କେନ୍ଦୁଝର ଜିଲ୍ଲାରେ ଥମୁନି ଟ୍ରକ୍ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚୁରମାର ହୋଟେଲ ଓ ମୁଢ଼ି ମିଲ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଜାତୀୟ ରାଜପଥ 49ର ନିଉହା ଛକ ନିକଟରେ ଘଟିଛି ଏକ ଦୁର୍ଘଟଣା। ସୂଚନା ଅନୁସାରେ 18 ଚକିଆ ଟ୍ରକ୍ଟି ଆଜି କେନ୍ଦୁଝର ପଟୁ କଲିକତା ପଟକୁ ଯାଉଥିବା ବେଳେ ଆଜି ଭୋର 5ଟା ସମୟରେ ଭାରସାମ୍ୟ ହରାଇ ଏକ ଜଳଖିଆ ଦୋକାନ ଭିତରେ ପଶିଯାଇ ଦୋକାନକୁ ସମ୍ପୂର୍ଣ୍ଣ ନଷ୍ଟ କରି ମୁଢ଼ି ମିଲ୍କୁ ନଷ୍ଟ କରିଦେଇଛି। ଏହି ଦୁର୍ଘଟଣାରେ ମୁଢ଼ି ମିଲ୍ ମାଲିକଙ୍କ ଗୋଡ଼ରେ ଆଘାତ ଲାଗିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଯାଇଛି। ଏହି ଦୁର୍ଘଟଣା ଏତେ ଜୋର ଥିଲା ଯେ ବହୁତ ଲୋକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ହୋଟେଲରେ କେହି ନଥିବା ବେଳେ ମୁଢ଼ି ମିଲ୍ରେ ତିନି ଜଣ ଥିଲେ ବି ଜଣେ ଗୁରୁତର ହୋଇଛନ୍ତି। ଭୋର ସମୟ ହୋଇଥିବାରୁ ଡ୍ରାଇଭରର ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଟ୍ରକ୍ଟି ମୁଖ୍ୟ ରାସ୍ତାରୁ 30 ମିଟର ଡାହାଣ କଡ଼କୁ ବ୍ୟାରିକେଡ୍ ଭାଙ୍ଗି ପଶି ଦୁର୍ଘଟଣା ଘଟାଇ ଡ୍ରାଇଭରର ଘଟଣାସ୍ଥଳରୁ ଫେରାର ହୋଇଛି। ଜାତୀୟ ରାଜପଥ 49ର ପ୍ରତିଦିନ ଦୁର୍ଘଟଣା ଘଟୁଥିବାରୁ ଏହି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।